ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସ୍ମା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ହେଲେ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ବିନା ସ୍କିପ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତାହେଲେ ଚାଲନ୍ତୁ, ଆଜି ଆମେ କିଛି ବର୍ଷ ପୂର୍ବେ ଫେରିଯିବା ତ୍ରେତୟାରେ ସେଇ ଅବସ୍ଥାନ କରିଥିବା ଭଗବାନ ରାମଙ୍କ ପାଖକୁ, ଯିଏ ପିତା ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ ଏବଂ ଯାହାଙ୍କର ଅଯୋଧ୍ୟା ଫେରିବା ଦିନ ସାରା ଦେଶ ଦୀପାବଳି ମନେଇଥାଏ। ଆଜି ପୁଣି 500 ବର୍ଷ ପରେ ଭଗବାନ ଶ୍ରୀରାମ ପୁଣି ଅଯୋଧ୍ୟା ଫେରୁଛନ୍ତି। ତାହେଲେ ଚାଲନ୍ତୁ, ସେ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ଜାଣିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଏ ଭିଡ଼ିଓରେ ଏମିତି କିଛି କଥା ଅଛି ଯେ ଆପଣମାନଙ୍କର ଇତିହାସ ଯାଏ ମନେ ରହିବ। ହେଲେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ରାମ ମନ୍ଦିର ଏକ ମହତ୍ତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର, ଯିଏ ବର୍ତ୍ତମାନ ଭାରତର ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମାଣ ହୋଇଛି, ଯାହାକୁ ରାମଙ୍କର ଜନ୍ମସ୍ଥାନ ବୋଲି କୁହାଯାଏ। ଯେଉଁଠି ରାମ ମନ୍ଦିର ନିର୍ମାଣ ପାଇଁ 2019 ଭାରତର ସର୍ବୋଚ୍ଚ ନ୍ୟାୟାଳୟ ନିର୍ବାଚିତ ଭୂମି ଉପରେ ଫଇସଲା ଶୁଣାଇଥିଲେ, ଯେଉଁଥିରେ କୁହାଯାଇଥିଲା କି ଏହି ଭୂମି ହିନ୍ଦୁଙ୍କର, ଏଠି କେବଳ ରାମ ମନ୍ଦିର ପ୍ରତିଷ୍ଠା କରାଯାଇପାରିବ। ଏହି ମନ୍ଦିର ନିର୍ମାଣ ପାଇଁ 3 ବର୍ଷ 9 ମାସ 2 ସପ୍ତାହ ଏବଂ 3 ଦିନ ଲାଗିଯାଇଥିଲା। 5 ଅଗଷ୍ଟ 2020ରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ମନ୍ଦିରର ଦେଖାରେଖା ଦାୟିତ୍ୱ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ନେଉଛି। ଲମ୍ବ ପୂର୍ବରୁ ପଶ୍ଚିମ 380 ଫିଟ୍, ଚଉଡ଼ା 250 ଫିଟ୍ ତଥା ଉଚ୍ଚତା 161 ଫିଟ୍ ରହିଛି। ରାମ ମନ୍ଦିରକୁ ପରୀକ୍ଷାଗତ ନାଗର ଶୈଳୀରେ ତିଆରି ହୋଇଛି। ମନ୍ଦିରର ପରିସର 57,400 ସ୍କୋୟାର ଫିଟ୍ ରହିଛି। ମନ୍ଦିରର ତିନୋଟି ମଞ୍ଜିଲା ରହିବ। ପ୍ରତ୍ୟେକ ମଞ୍ଜିଲାର ଉଚ୍ଚା 20 ଫିଟ୍ ରହିଛି। ମନ୍ଦିରରେ ମୋଟ 392ଟି ଖୁମ୍ବ ଏବଂ 44ଟି ଦ୍ୱାର ରହିଛି। ମୁଖ୍ୟ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କର ବାଳରୂପ ରହିଛି। ପ୍ରଥମ ତଲରେ ଶ୍ରୀରାମଙ୍କର ଦରବାର ହୋଇଛି। ମନ୍ଦିରରେ ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଏବଂ କୀର୍ତ୍ତନ ମଣ୍ଡପ, ଏମିତି ଭାବେ ପାଞ୍ଚଟି ମଣ୍ଡପ ରହିଛି। ଟ୍ରଷ୍ଟର ସୂଚନା ଅନୁଯାୟୀ କାନ୍ଥମାନଙ୍କରେ ଦେବାଦେବୀମାନଙ୍କର ମୂର୍ତ୍ତି ଖୋଳାଯାଇଛି। ମନ୍ଦିରର ପ୍ରବେଶ ପୂର୍ବ ଦିଗରେ 32ଟି ସିଢ଼ି ଚଢ଼ିକି ସିଂହଦ୍ୱାରକୁ ଯିବାକୁ ହେବ। ଦିବ୍ୟାଙ୍ଗ ଏବଂ ବୃଦ୍ଧାମାନଙ୍କ ପାଇଁ ମନ୍ଦିରରେ ଲିଫ୍ଟର ବ୍ୟବସ୍ଥା ରହିଛି। ମନ୍ଦିରର ପରିସର ଭିତରେ ଅଲଗା ମନ୍ଦିର ଯଥା ମହର୍ଷି ବାଲ୍ମୀକି, ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦ ରାଜ, ମାତା ଶବରୀ ଏବଂ ଋଷିପତ୍ନୀ ଦେବୀ ଅହଲ୍ୟା ରହିଛନ୍ତି। ପରକଟାର ଚାରିକୋଣରେ ସୂର୍ଯ୍ୟଦେବ, ମା ଭଗବତୀ, ଗଣପତି ଏବଂ ଭଗବାନ ଶିବଙ୍କର ମନ୍ଦିର ନିର୍ମାଣ ହୋଇଛି। ଉତ୍ତର ଦିଗରେ ମା ଅନ୍ନପୂର୍ଣ୍ଣା ଏବଂ ଦକ୍ଷିଣ ଦିଗରେ ହନୁମାନଙ୍କର ମନ୍ଦିର ରହିଛି। ମନ୍ଦିର ପାଖରେ ପୁରାଣ କାଳର ସୀତାକୁଣ୍ଡ ମଧ୍ୟ ରହିଛି। ଦକ୍ଷିଣ ପଶ୍ଚିମ ଭାଗରେ ନବରତ୍ନ କୁବେର, ଟିଲାପରେ ଭଗବାନ ଶିବଙ୍କର ପୁରୁଣା ମନ୍ଦିର ଜୀର୍ଣ୍ଣୋଦ୍ଧାର ଏବଂ ସେଠି ଜଟାୟୁ ପ୍ରତିମା ମଧ୍ୟ ସ୍ଥାପନ ହୋଇଛି। ମନ୍ଦିରରେ ଲୁହାର ବ୍ୟବହାର ଆଦୌ କରାଯାଏ ନାହିଁ। ବର୍ତ୍ତମାନ ରାମ ମନ୍ଦିର ନିର୍ମାଣର ଉଦ୍ଘାଟନ ବହୁତ ଜୋରସୋରରେ ଚାଲିଛି। 22 ଜାନୁଆରୀରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି। ରାମନଗରୀ ବହୁତ ସୁନ୍ଦର ଭାବରେ ସଜାସଜି ଚାଲିଛି। ପୁରା ଦେଶ ରାମ ମନ୍ଦିରର ଅଭିଷେକ ସମାରୋହ ପାଇଁ ଉତ୍ସାହିତ। ପ୍ରଭୁ ଶ୍ରୀରାମ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ମୋଟ 7000 ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବରିଷ୍ଠ ପଦର ଅଧିକାରୀଙ୍କୁ ରାମ ଜନ୍ମଭୂମିର ତୀର୍ଥକ୍ଷେତ୍ର ଟ୍ରଷ୍ଟ ତରଫରୁ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଟ୍ରଷ୍ଟ 125 ସନ୍ଥ ପରମ୍ପରାର 4000 ଧର୍ମଗୁରୁ ଗୋଟିଏ ଶ୍ରେଣୀରେ ରଖିଛନ୍ତି। ପୀଠ ତା ଭିତରୁ ଚାରି ପୀଠ ଜ୍ୟୋତିର୍ମଠ, ଗୋବର୍ଦ୍ଧନ, ଶାରଦା ଏବଂ ଶୃଙ୍ଗେରୀର ଶଙ୍କରାଚାର୍ଯ୍ୟ ସହିତ ସନ୍ନ୍ୟାସୀ ଏବଂ ବୈରାଗୀର 13 ଅଖଡ଼ାର ପ୍ରତିନିଧି ଏବଂ ମହାମଣ୍ଡଳ ରହିଛନ୍ତି। ତିରୁପତି, ବୈଷ୍ଣୋଦେବୀ ଏବଂ କାଶୀ ବିଶ୍ୱନାଥ ମନ୍ଦିରର 200 ଲୋକ ସାମିଲ ହେବେ। ଅଯୋଧ୍ୟାର 300 ସ୍ଥାନୀୟ ସନ୍ଥ ମଧ୍ୟ ସାମିଲ ହେବେ। ସନ୍ଥ ଏବଂ ଧର୍ମାଚାର୍ଯ୍ୟକୁ ଛାଡ଼ିଦେଲେ ଟ୍ରଷ୍ଟ 3000ରୁ ଅଧିକ ବିଭିନ୍ନ କ୍ଷେତ୍ରର ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି। ସେଥିରେ 350 ରିଟାୟାର୍ଡ ଜଜ୍, ଓକିଲ, କଳା ଜଗତ, ଫିଲ୍ମ ଜଗତ, ସୈନ୍ୟ କ୍ଷେତ୍ର, ସାହିତ୍ୟ, ଖେଳ, ମିଡ଼ିଆ, ଚିକିତ୍ସା, ରାଜନୈତିକ, ବୈଜ୍ଞାନିକ, ଦାନଦାତା, ବିଭିନ୍ନ ରଙ୍ଗମଞ୍ଚର ଲୋକ ମଧ୍ୟ ସାମିଲ ହେବେ। ଏହାଛଡ଼ା ମନ୍ଦିର କାର୍ଯ୍ୟକୁ ପୂରା କରିଥିବା 300 ଶ୍ରମିକ ଏବଂ ଦାନ ଦେଇଥିବା ଭିକାରୀକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଶହୀଦ ସେବକଙ୍କ ପରିବାରରୁ ମଧ୍ୟ 60 ଜଣ ସଦସ୍ୟ ନିମନ୍ତ୍ରଣ କରାଯାଇଛି। 50ରୁ ପାଖାପାଖି ସମ୍ମାନ ପାଇଥିବା ହାତୀ ମଧ୍ୟ ଆସିବେ। ସେମାନଙ୍କ ମଧ୍ୟରୁ କିଛି ଜଣ ହେଲେ ନିର୍ଦ୍ଦେଶକ ନୀଲେଶ ଦେଶାଇ, ଅଭିନେତା ଅମିତାଭ ବଚ୍ଚନ, ରଜନୀକାନ୍ତ, ହେମା ମାଳିନୀ, ମାଧୁରୀ ଦୀକ୍ଷିତ, ବରିଷ୍ଠ ଧନୀ ଲୋକ ରତନ ଟାଟା, ମୁକେଶ ଅମ୍ବାନୀ, ଖେଳ ଜଗତର ସୁନୀଲ ଗାଭାସ୍କର, କପିଲ ଦେବ, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଇତ୍ୟାଦି ଇତ୍ୟାଦି ସମସ୍ତେ ଆସିବେ। ଆମ ଦେଶର ପ୍ରଧାନମନ୍ତ୍ରୀ ସମେତ ଅନ୍ୟାନ୍ୟ ମନ୍ତ୍ରୀ ପରିଷଦ ମଧ୍ୟ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଅନୁସାରେ ଦେଶ 3 ଦିନ ଧରି ଦୀପାବଳି ପାଳନ କରିବ। ପ୍ରତି ଘରେ ଘରେ ପ୍ରଭୁ ଶ୍ରୀରାମଙ୍କ ଫେରିବା ଆଗମନରେ ସ୍ୱାଗତ ଜଣାଇ ଦୀପଟିଏ ନିଶ୍ଚୟ ଜାଳିବେ। ତାହେଲେ ଏ ଥିଲା ଆମର ଅଯୋଧ୍ୟାରେ ତିଆରି ହେଉଥିବା ରାମ ମନ୍ଦିରର କିଛି ରୋଚକ ତଥ୍ୟ। ଚାଲନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ ଜଣାଇ ଖୁସି ମନରେ ଶ୍ରୀରାମଙ୍କୁ ସ୍ମରଣ କରି ଶ୍ରୀରାମ ବନ୍ଦନା ଆରମ୍ଭ କରିବା। ଆପଦಂ ପହତାରଂ ଦାତାରଂ ସର୍ବସମ୍ପଦಂ ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହम्। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ନୀଲାମ୍ବୁଜ ଶ୍ୟାମଲ କୋମଲଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣौ ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥମ୍। ତାହେଲେ ଇଏ ଥିଲା ଆମର ମହତ୍ତ୍ୱପୂର୍ଣ୍ଣ ତଥ୍ୟ, ତା ସହିତ ଶ୍ରୀରାମଙ୍କର ବନ୍ଦନା, ଯାହା ଇତିହାସ ଯାଏ ମନେ ରହିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ମୋର ବିଶେଷ କରି ଅନୁରୋଧ ଆପଣମାନଙ୍କୁ ରହିଲା। ଧନ୍ୟବାଦ।